ନମସ୍ତେ, ସୁପ୍ରଭାତମ। ଭାଷା ଶିକ୍ଷଣ କୌଶଳର ଦ୍ୱିତୀୟ ସୋପାନରେ ବା ଦ୍ୱିତୀୟ ପାର୍ଟରେ ଆଜି ଆମେ ଡିସ୍କସନ୍ କରିବା ଭାଷଣ କୌଶଳ ସମ୍ପର୍କରେ। ଏହା ପୂର୍ବରୁ ଆମେମାନେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି ଶ୍ରବଣ କୌଶଳ କ'ଣ, ଶ୍ରବଣ କୌଶଳର ବିକାଶ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ଉପାୟ ଦରକାର ଏବଂ ଶ୍ରବଣ କୌଶଳକୁ କେତେ ଭାଗରେ ଭାଗ କରାଯାଇଛି, ଏସବୁ ବିଷୟରେ ପୂର୍ବରୁ ଆମର ଭିଡ଼ିଓରେ ଡିସ୍କସନ୍ ସରିଛି। ତ ଆଜିର ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଭାଷଣ କୌଶଳ ସମ୍ପର୍କରେ। ତ ଜାଣିବା ଭାଷଣ କୌଶଳକୁ କେତେ ଭାଗରେ ଭାଗ କରାଯାଇଛି ଏବଂ ଭାଷଣ କୌଶଳର ବିକାଶ କରିବା ପାଇଁ ଆମକୁ କ'ଣ କ'ଣ କରିବା ଦରକାର, ଏସବୁ ବିଷୟରେ ଡିସ୍କସନ୍ କରିବା। ସେସନ୍ଟି 2023 OSSTET ପାଇଁ ଯେଉଁମାନେ ଖାସ୍ କରିକି ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଭିଡ଼ିଓକୁ ଦେଖିବା ସହିତ ନିଜ ସାଙ୍ଗଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ଯଦି ସଂସ୍କୃତ ଶିକ୍ଷକ ନିଯୁକ୍ତି ସମ୍ପର୍କୀୟ ସୂଚନା ପାଇବାକୁ ଚାହୁଁଛନ୍ତି, ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ତା ସହିତ PDF ଇତ୍ୟାଦି ପାଇବା ପାଇଁ ଆପଣମାନେ ଟେଲିଗ୍ରାମରେ ବର୍ତ୍ତମାନ ସମୟରେ ଆରାମସେ ଜଏନ୍ ହେଇଯାଆନ୍ତୁ। ଆରାମସେ ସେଠୁ ଫ୍ରି ଅଫ୍ କଷ୍ଟରେ ସବୁକିଛି ପାଇପାରିବେ। ତ ପ୍ରମୁଖ ରୂପରେ ଯଦି ଦେଖିବା, ଗୋଟେ ପିଲା ପ୍ରତ୍ୟେକ ଦିନ କ'ଣ କରିଥାଏ? 45% ଅର୍ଥାତ୍ 45% ଆପଣଙ୍କର କ'ଣ କରିଥାଏ? କିଛି ଜିନିଷ ଶୁଣିଥାଏ। ସେ ଭାଷା ହେଇପାରେ, ସିଏ ଯାହା କିଛି ମଧ୍ୟ ହେଇପାରେ, ସେ କିଛି ନା କିଛି କ'ଣ କରିଥାଏ, 45% ସେ ଶୁଣିଥାଏ। ସେହିପରି ଭାବରେ 35% ସେ କ'ଣ କରିଥାଏ? କହିଥାଏ। କହିଥାଏ ଅର୍ଥାତ୍ ଇଏ ଭାଷଣ କୌଶଳ ସହିତ ସମ୍ବନ୍ଧିତ ରହୁଛି, କାହିଁକିନା ଶୁଣିବାଟା ଶ୍ରବଣ କୌଶଳ ସହିତ ଏବଂ ବଦନ୍ତିଟା ବା କହିବାଟା ଭାଷଣ କୌଶଳ ସହିତ ସମ୍ବନ୍ଧିତ ରହୁଛି। ତ ତାହା ବାଦେ ଯେଉଁ ରହିଲା ବାକି 20%, ସେ 20% ସେ କ'ଣ କରିଥାଏ? ପଢ଼ିଥାଏ ବା ଲେଖିଥାଏ। ପଢ଼ିବା ଲେଖିବାଟା ତାର ବହୁତ କମ୍ ଥାଏ। ତାଠୁ ଅଧିକ କିଏ ଥାଏ ନା କହିବାଟା ଏବଂ ତାଠୁ ଅଧିକ ଥାଏ ଶୁଣିବାଟା। ତ ପୂର୍ବରୁ ଆମେମାନେ ଏଇ ଯେଉଁ 45%ର ପିଲାଙ୍କର ଯେଉଁ ଶ୍ରବଣ କୌଶଳର ବିକାଶ କିପରି ହେବ, ଶ୍ରବଣ କୌଶଳ କ'ଣ, ଏସବୁ ସମ୍ପର୍କରେ ଜାଣିସାରିଛନ୍ତି। ଏଇ ଭିଡ଼ିଓ ଡିସ୍କସନ୍ କରିବା ଭାଷଣ କୌଶଳ ସମ୍ପର୍କରେ। ଯଦି ସେଇ ସେସନ୍ କିଏ ଦେଖିନାହାନ୍ତି, ତାହେଲେ ଆପଣମାନେ ଉପରେ I ବଟନରେ ଲିଙ୍କ୍ ଅଛି, ସେଠି ଭିଜିଟ୍ କରିକି ଦେଖିପାରିବେ। ଚାଲନ୍ତୁ ତ ଜାଣିବା ଭାଷଣ କୌଶଳମ ନାମ କିମ୍ ନା ଭାଷଣ କୌଶଳମ ଭବତି ଭାଷ୍ୟତେ ଅନୟା ଇତି ଭାଷା। ପ୍ରାରମ୍ଭିକ ସମୟରେ ଏଟା ଭାଷା ଅର୍ଥ କ'ଣ କହିଛି? ଭାଷ୍ୟତେ ଅର୍ଥାତ୍ କୁହାଯାଇଥାଏ। ଏଣୁ ୟାକୁ କ'ଣ ବୋଲି କୁହାଗଲା ନା ଭାଷା ବୋଲି କୁହାଗଲା। ଅର୍ଥାତ୍ ଭାଷ୍ୟତେ ଅନୟା ଇତି ଭାଷା, ଏହାଦ୍ୱାରା କିଛି କୁହାଯାଇଥାଏ ବା ଏହାଦ୍ୱାରା କିଛି ମତ ପ୍ରକାଶ କରାଯାଇଥାଏ। ଏଣୁ ଏହାକୁ କ'ଣ କୁହାଗଲା? ଭାଷା ବୋଲି କୁହାଗଲା। ଭାଷା ଶିକ୍ଷଣ ସେ ଦ୍ୱିତୀୟ ସୋପାନମ ଭବତି ଭାଷଣ କୌଶଳମ। ପରୀକ୍ଷାରେ ପ୍ରଶ୍ନ ଆପଣଙ୍କର ରହିପାରେ ଯେ ଭାଷା ଶିକ୍ଷଣର ଦ୍ୱିତୀୟ ସୋପାନଟି କ'ଣ ଅଟେ ନା ଭାଷା ଶିକ୍ଷଣର ଦ୍ୱିତୀୟ ସୋପାନ ହେଉଛି ଆପଣଙ୍କର ଭାଷଣ କୌଶଳ। ମନେ ରଖିଥାନ୍ତୁ, ଭାଷା ଶିକ୍ଷଣର ଦ୍ୱିତୀୟ ସୋପାନ ହେଉଛି ଭାଷଣ କୌଶଳ। ମନେ ରଖିଥାନ୍ତୁ ସମସ୍ତେ। ଭାଷଣ ବାସ୍ତବିକ ରୂପେଣ ଏକା କା ଆସ୍ତି? କଳା ଆସ୍ତି। ବାସ୍ତବିକ ରୂପରେ ଭାଷଣ ଗୋଟିଏ କ'ଣ ଅଟେ ନା କଳା ଅଟେ। କ'ଣ ଏଇ କଳା ମାଧ୍ୟମରେ କରାଯାଇଥାଏ ନା ଦେଖନ୍ତୁ, ସମାଜରେ ସମସ୍ତେ କୁହନ୍ତି, କହିବାର ବିଷୟଟି ସମସ୍ତଙ୍କ ପାଖରେ ଅଛି, କହିବା ଦକ୍ଷତା ସମସ୍ତଙ୍କ ପାଖରେ, ସମସ୍ତଙ୍କର ମୁହଁ ଅଛି। ପାଖାପାଖି 99% ଲୋକ କ'ଣ କରନ୍ତି? କହିଥାନ୍ତି। କିନ୍ତୁ ସେଇ 99% ଲୋକଙ୍କ ଭିତରୁ କ'ଣ ହୋଇଥାଏ ନା କିଛି ପ୍ରତିଶତ ଲୋକ ହିଁ ସମାଜରେ ନିଜର ପ୍ରତିଷ୍ଠା ପାଇଥାନ୍ତି। ତ ବାସ୍ତବିକ ରୂପରେ ଉଦାହରଣ ଗୋଟିଏ ଦେଉଛି ଆପଣଙ୍କୁ। କ୍ଲାସରେ ଶିକ୍ଷକ ଆସିକି ପଢ଼େଇ ପାରିଥାଏ, ମାନେ ପଢ଼ାନ୍ତି, କିନ୍ତୁ ସେଇ ଶିକ୍ଷକମାନଙ୍କ ଭିତରୁ ଜଣେ ବା ଦୁଇ ଜଣ ଶିକ୍ଷକଙ୍କୁ ବହୁତ ଭଲ ଲାଗନ୍ତି। କାହିଁକି ନା ତାଙ୍କର ଭାଷଣ ଶୈଳୀ ହିଁ ଏହିପରି ଥାଏ। ଉଦାହରଣ ପାଇଁ ଆପଣଙ୍କୁ ଟିକେ ଭାରତୀୟ ରାଜନୀତି ଆଡ଼କୁ ନେଉଛି। ଭାରତୀୟ ରାଜନୀତିରେ ଦେଖନ୍ତୁ, ବିଜେପି ଦଳରେ ବହୁତ ଜଣ ବକ୍ତା ରହିଛନ୍ତି, କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଆସିଥାଏ, ସେଇ ସମୟରେ ସମସ୍ତେ ଶୁଣିବାକୁ ପସନ୍ଦ କରିଥାନ୍ତି। ତା କାରଣ କ'ଣ ତାର ନା ଭାଷଣ ଗୋଟିଏ ବାସ୍ତବିକ ରୂପରେ କଳା। ଅନେନ ବକ୍ତା କ୍ରମବଦ୍ଧତୟା ସୁସମୃଦ୍ଧତୟା ଚ ସ୍ୱବିଚାରାନ୍ ପ୍ରକଟୟିତୁं କ୍ଷମୋ ଭବତି। କ୍ଷମ ଅର୍ଥାତ୍ ସକ୍ଷମ ହେଉଛି। ଏହାଦ୍ୱାରା କ'ଣ ହେଉଛି ନା ବକ୍ତା କ୍ରମବଦ୍ଧ ରୂପରେ ସୁସମ୍ବନ୍ଧ ରଖିକି ନିଜ ବିଚାରକୁ ପ୍ରକଟନ କରିବାକୁ ସକ୍ଷମ ହେଉଛି। ବାସ୍ତବିକ ରୂପରେ କ'ଣ ହେଉଛି? ଭାଷଣ ମାଧ୍ୟମରେ କ'ଣ କରୁଛି ଯିଏ ବକ୍ତା ରହିଛି, ସେ ବକ୍ତା କ'ଣ କରୁଛି ନା କ୍ରମବଦ୍ଧ ରୂପରେ, ସୁସଂଯତ ରୂପରେ, ଅର୍ଥାତ୍ ସଠିକ ରୂପରେ, ସଠିକ ୱେରେ ସେ କ'ଣ କରୁଛି? ନିଜ ବିଚାରକୁ ପ୍ରକାଶନ କରିବା ପାଇଁ ସକ୍ଷମ ହେଉଛି। ବାଲ୍ୟାତ ଏବ ଅଭ୍ୟାସ ଦ୍ୱାରା ମୌଖିକ ରୂପಂ ପରିମାର୍ଜିତಂ ଭବତି। ବାଲ୍ୟାତ ପିଲାଦିନରୁ ହିଁ ଅଭ୍ୟାସ ଦ୍ୱାରା ମୌଖିକ ରୂପ କ'ଣ ହୋଇଥାଏ ନା ପରିମାର୍ଜିତ ହୋଇଥାଏ। ଯଦି ଛୋଟ ପିଲାବେଳେ ଯଦି ଆପଣଙ୍କର ଭାଷଣ ଯଦି କହିବାର ବା ଭାଷଣ କହିବାର ଯଦି ଆପଣ ସକ୍ଷମ ନଥିବେ, ତାହେଲେ ଭବିଷ୍ୟତରେ ତାହା ଆପଣଙ୍କୁ ବହୁତ କଷ୍ଟ ଦେଇଥାଏ। ଏଣୁ ଛୋଟ ପିଲାମାନେ ଯଦି ଛୋଟ ଥିବା ସମୟରେ ଯଦି କିଛି କଥା ନ କୁହନ୍ତି, ତ ସେଥିପାଇଁ ଘର ଲୋକ ଟିକେ ଚିନ୍ତିତ ଥାନ୍ତି, ପିଲାଟା ବଡ଼ ହେଲେ କହିପାରିବ ନା କହିପାରିବନି, ଅଧିକ ରୂପରେ ନିଜର ଭାବକୁ ପ୍ରକାଶ କରିପାରିବ ନା କରିପାରିବନି, ଏଣୁ ଘର ଲୋକ ମଧ୍ୟ ଚିନ୍ତିତ ଥାନ୍ତି। କିନ୍ତୁ କ'ଣ କହିଛି? ବାଲ୍ୟାତ ଏବଂ ଅଭ୍ୟାସ ଦ୍ୱାରା ଯଦି ଆପଣ ଗୋଟେ ଭଲ ବକ୍ତା ହେବାକୁ ଚାହୁଁଛନ୍ତି, ତାହେଲେ ପିଲାବେଳୁ ହିଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା କିଛି ନା କିଛି କହିବାକୁ ପଡ଼ିବ। ଅଭ୍ୟାସ ଦ୍ୱାରା ହିଁ ଆପଣ ଗୋଟେ ଭଲ ବକ୍ତା ହେଇପାରିବେ। ବର୍ଣ୍ଣାତ୍ମକ ଶବ୍ଦାନାମ ଭାବ ଅଭିବ୍ୟକ୍ତି ମୌଖିକମ। ମୌଖିକ ଅର୍ଥ ହେଉଛି ବର୍ଣ୍ଣାତ୍ମକ ଶବ୍ଦାନାମ, ବର୍ଣ୍ଣ ରୂପରେ ଯେଉଁ ଶବ୍ଦ ଗୁଡ଼ିକ ରହିଛି ସେଗୁଡ଼ିକ ମାଧ୍ୟମରେ ନିଜ ଭାବକୁ ପ୍ରକାଶନ କରିବା ହେଉଛି ମୌଖିକ କାର୍ଯ୍ୟ ବା ମୌଖିକମ ଭାଷଣ। ବୁଝିପାରୁଥିବେ ସମସ୍ତେ, ଭାଷଣ କୌଶଳ ଅର୍ଥ କ'ଣ ନା ବର୍ଣ୍ଣାତ୍ମକ ଶବ୍ଦ ଦ୍ୱାରା ନିଜ ଭାବକୁ ପ୍ରକାଶ କରିବା ହେଉଛି ଆପଣଙ୍କର ଭାଷଣ। ଭାଷଣ ଗୋଟିଏ ବାସ୍ତବିକ ରୂପରେ କଳା, ଏସବୁ ସବୁ ଭିନ୍ନ ବିଷୟ, କିନ୍ତୁ ଅନ୍ତିମରେ ସେ ଗୋଟିଏ ଜିନିଷ ଦେଇଦେଇଛି ନା ଭାଷଣ ଅର୍ଥ କ'ଣ ନା ବର୍ଣ୍ଣାତ୍ମକ ଶବ୍ଦ ଗୁଡ଼ିକ ଦ୍ୱାରା ନିଜର ଭାବକୁ ପ୍ରକାଶ କରିବା ହେଉଛି ଭାଷଣ ବା ମୌଖିକ କାର୍ଯ୍ୟ। ତ ଯେଉଁ ବାଣୀ ରହିଛି, ସେ ଆମର ବାସ୍ତବିକ ରୂପରେ କ'ଣ ଅଛି ନା ମୁଖରୁ ଆସିଥାଏ। ମୁଖ ନିଃସୃତ ବାଣୀ ଏବଂ ଭାଷଣ। ମୁଖରୁ ଯେଉଁ ଆମର ବାଣୀ ବାହାରିଥାଏ, ତାହା ହିଁ କ'ଣ ଅଟେ ଆମର ନା ଭାଷଣ ହୋଇଥାଏ। ମୁଖ ନିଃସୃତ ବାଣୀ ହିଁ ଭାଷଣ ହୋଇଥାଏ। ତ ମୁଖରୁ ଯେଉଁ ବାଣୀ ବାହାରିଛି, ତାର ଉତ୍ପତ୍ତି ଚାରିଟି ପ୍ରକାର ହୋଇଥାଏ। କ'ଣ କ'ଣ ନା ପରା, ପଶ୍ୟନ୍ତି, ବୈଖରୀ, ମଧ୍ୟମା। ଆକ୍ଚୁଆଲି ଏଇଟା ଉଲ୍ଟା ରହିବ, ମଧ୍ୟମା ବୈଖରୀ ହେବା କଥା। ପରା, ପଶ୍ୟନ୍ତି, ମଧ୍ୟମା, ବୈଖରୀ, ଇଏ ତାର କ୍ରମ ରହୁଛି। ପରାବାଣୀ ଅର୍ଥାତ୍ କ'ଣ? ବାଣୀର ପ୍ରଥମ ରୂପ ହେଉଛି ପରା। ଅର୍ଥାତ୍ ଧରନ୍ତୁ ଆପଣ ଯଦି ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ମନ୍ଦିରକୁ ଯାଇକି ଭଗବାନଙ୍କୁ କିଛି ପ୍ରାର୍ଥନା କରୁଛନ୍ତି ବା ଭଗବାନଙ୍କୁ କିଛି ମାଗୁଛନ୍ତି, ତ ସେଇ ସମୟରେ ଆପଣମାନେ କ'ଣ କରିନଥାନ୍ତି? ଆପଣ ପାଟି ଖୋଲିକି କହିନଥାନ୍ତି ଯେ ହେ ଭଗବାନ, ମୋତେ OSSTରେ ପାସ୍ କରେଇ ଦିଅ ବୋଲିକି ବା ମୋତେ ମୋର B.Ed result ଭଲ କରିଦିଅ ବୋଲିକି। ସେ ସମୟରେ ଆପଣ ମନରୁ ହିଁ କହିଥାନ୍ତି, ହୃଦୟରୁ ହିଁ ବିଷୟଟିକୁ ଉପସ୍ଥାପନ କରିଥାନ୍ତି। ସିଏ ହେଉଛି ଆପଣଙ୍କର କ'ଣ ନା ବାଣୀର ପ୍ରଥମ ରୂପ। ଆପଣ ତାକୁ ମନ ଭିତରୁ ହିଁ କହୁଛନ୍ତି, ହୃଦୟରୁ। ସେ ଯେଉଁ ହୃଦୟରୁ ଯେଉଁ ଭାବନା ବା ବାଣୀ ସୃଷ୍ଟି ହେଲା, ସିଏ ହେଲା ଆପଣଙ୍କର ବାଣୀର ପ୍ରଥମ ରୂପ, ଯାହାର ନାଁ ହେଉଛି ପରା। ଦ୍ୱିତୀୟରେ ଆସିଲା ପଶ୍ୟନ୍ତି। ପଶ୍ୟନ୍ତି ହେଲା ପ୍ରକାଶ ରୂପା। ସେପରି ଭାବରେ ପରବର୍ତ୍ତୀ ସମୟରେ ଆସିଛି ମଧ୍ୟମା। ମଧ୍ୟମା କ'ଣ କରୁଛି ନା ପ୍ରକାଶ ହେବା ପରେ ଆପଣଙ୍କର ଧରି ନିଅନ୍ତୁ କଣ୍ଠ ପାଖରୁ ସେ ଜିଭା ଅଗ୍ରଭାଗ ପର୍ଯ୍ୟନ୍ତ ଆଣୁଛି, ସିଏ ହେଲା ଆପଣଙ୍କର ମଧ୍ୟମା। ଏବଂ ଶେଷରେ ଆସିଲା ବୈଖରୀ। ବୈଖରୀ ମାଧ୍ୟମରେ କ'ଣ ହେଉଛି ନା ମୁଖ ନିଃସୃତ ବାଣୀ ବୈଖରୀ। ମୁଖ ନିଃସୃତ ଅର୍ଥାତ୍ ମୁହଁରୁ ଯେଉଁ ବାଣୀ ବାହାରିଲା, ସିଏ ଆପଣଙ୍କର କ'ଣ ହେଲା ନା ବୈଖରୀ ହେଲା। ବୁଝିପାରୁଥିବେ ସମସ୍ତେ, ମୁଖ ନିଃସୃତ ବାଣୀ କ'ଣ ନା ମୁଖ ନିଃସୃତ ବାଣୀ ହେଉଛି ବୈଖରୀ। ତ ଇଏ ଥିଲା ମାନେ ବାଣୀର ଚାରୋଟି ରୂପ: ପରା, ପଶ୍ୟନ୍ତି, ବୈଖରୀ, ମଧ୍ୟମା। ତ ୟାକୁ ଟିକେ ଭଲ ଭାବରେ ଆପଣ ମାନେ ଡେଫିନେସନ୍ ଗୁଡ଼ିକ ବୁଝି ଦେଇଥାନ୍ତୁ, ଖାସ କରିକି ଆପଣମାନଙ୍କର ବୈଖରୀ ଏବଂ ପରା। ବାଣୀର ପ୍ରଥମ ରୂପ ବ୍ରହ୍ମସ୍ୱରୂପ ହେଉଛି ପରାବାଣୀ ଏବଂ ଅନ୍ତିମ ସୋପାନ ହେଉଛି ବୈଖରୀ, ଯିଏ ହେଉଛି ଆପଣଙ୍କର ପ୍ରକଟ ରୂପ ଅଥବା ମୁଖ ନିଃସୃତ ବାଣୀ। ଏଥିରୁ ଆପଣଙ୍କର କୋଶ୍ଚିନ୍ ବହୁତ ଥର ଆସିଥାଏ। ତ ପରବର୍ତ୍ତୀ କୋଶ୍ଚିନ୍କୁ ଦେଖିବା। ଭାଷଣକୁ ବାସ୍ତବିକ ରୂପରେ କ'ଣ କରାଯାଇଛି? ତିନି ଭାଗରେ ଭାଗ କରାଯାଇଛି। କ'ଣ କ'ଣ ନା ପ୍ରାରମ୍ଭିକ ସମୟରେ ଉଚ୍ଚାରଣ ଶିକ୍ଷଣ, ତାପରେ ସମ୍ଭାଷଣ, ତାପରେ ଭାଷଣ ଦକ୍ଷତା। ଯଦି ଭାଷଣ କୌଶଳର ପିଲାଙ୍କୁ ଯଦି ବିକାଶ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ କ'ଣ ନା ତିନିଟା ସୋପାନ, ତିନିଟା ୱେରେ ଆପଣଙ୍କୁ ଯିବାକୁ ପଡ଼ିବ। ଏଇ ତିନିଟା ୱେରେ ଯଦି ଆପଣ ଯିବେ, ତାହେଲେ ଆପଣମାନେ କ'ଣ ହେଇପାରିବେ ନା ଭାଷଣ କୌଶଳରେ ସମୃଦ୍ଧ ହୋଇପାରିବେ। ତ ଫାଷ୍ଟ ସେଠି ସୋପାନ କ'ଣ ନା ଉଚ୍ଚାରଣ, ସେକେଣ୍ଡ ହେଲା ସମ୍ଭାଷଣ, ଥାର୍ଡ଼ ହେଲା ଭାଷଣ ଦକ୍ଷତା। ତ ଚାଲନ୍ତୁ, ଉଚ୍ଚାରଣ କିପରି ପିଲାଙ୍କର ଅଭ୍ୟାସ କରିବା, ସେଇ ବିଷୟରେ ସାମାନ୍ୟ ରୂପରେ ପ୍ରାରମ୍ଭିକ ସମୟରେ ଜାଣିବା। ଉଚ୍ଚାରଣ ପାଇଁ କ'ଣ କହିଛି ନା ହ୍ରସ୍ୱ ଦୀର୍ଘ ପ୍ଲୁତ ବର୍ଣ୍ଣାନମ ଉଚ୍ଚାରଣମ। ବହୁତ ଜାଗାରେ ଆପଣମାନେ ଦେଖୁଥିବେ, ପିଲାମାନଙ୍କୁ ଯେତେବେଳେ ପଢ଼ାଯାଇଥାଏ, ତ ସେଇ ସମୟରେ ହ୍ରସ୍ୱ, ଦୀର୍ଘ, ପ୍ଲୁତ ଏଇ ବର୍ଣ୍ଣ ଗୁଡ଼ିକର କିଛି ମଧ୍ୟ ସଠିକ ରୂପରେ ଉଚ୍ଚାରଣ ଶୈଳୀକୁ ଦେଖାଯାଇନଥାଏ। ତ କ'ଣ କହିଛି ଏଠି ଉଚ୍ଚାରଣ ବିଷୟରେ ନା ହ୍ରସ୍ୱ ଦୀର୍ଘ ପ୍ଲୁତ ବର୍ଣ୍ଣାନମ ଉଚ୍ଚାରଣମ। ହ୍ରସ୍ୱ, ଦୀର୍ଘ, ପ୍ଲୁତ ଏଇ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ କହିବା ବା ଶିଖେଇବା ଆବଶ୍ୟକ। ପରେ କହିଛି ଅଳ୍ପ ପ୍ରାଣ ମହାପ୍ରାଣ ବର୍ଣ୍ଣୟୋଃ ପ୍ରଭେଦ। ପରବର୍ତ୍ତୀ ସମୟରେ ଅଳ୍ପ ପ୍ରାଣ ଯେଉଁ ବର୍ଣ୍ଣ ଗୁଡ଼ିକ ରହିଲା, ମହାପ୍ରାଣ ଯେଉଁ ବର୍ଣ୍ଣ ଗୁଡ଼ିକ ରହିଲା, ଏମାନଙ୍କ ଭିତରେ କ'ଣ ପ୍ରଭେଦ ଅଛି, ସେଇ ବିଷୟଟାକୁ ମଧ୍ୟ ଶିଖେଇବା ଦରକାର। ଅଳ୍ପ ପ୍ରାଣ ଅର୍ଥାତ୍ ଇଏ ଆପଣଙ୍କର ଅଳ୍ପ ପ୍ରାଣ ମହାପ୍ରାଣ ମଧ୍ୟ ଆପଣଙ୍କ ଆସିପାରେ। ତ ଅଳ୍ପ ପ୍ରାଣ ଅର୍ଥ ହେଉଛି ଯେଉଁ ବର୍ଣ୍ଣ ଗୁଡ଼ିକୁ ଉଚ୍ଚାରଣ କରିବା ପାଇଁ ଆପଣଙ୍କୁ ବହୁତ କମ୍ ସମୟ ଲାଗୁଛି, ସିଏ ହେଉଛି ଆପଣଙ୍କ ଅଳ୍ପ ପ୍ରାଣ। ସେହିପରି ଭାବରେ ମହାପ୍ରାଣ କେଉଁଟା ନା ଯେଉଁ ବର୍ଣ୍ଣ ଗୁଡ଼ିକୁ ଉଚ୍ଚାରଣ କରିବାକୁ ଟିକେ ଅଧିକ ସମୟ ଲାଗିଲା ଆପଣଙ୍କୁ, ସିଏ ହେଲା ଆପଣଙ୍କର ମହାପ୍ରାଣ। ଉଦାହରଣ ପାଇଁ ଅଳ୍ପ ପ୍ରାଣରେ କିଏ ହେଇପାରେ ନା ଅଳ୍ପ ପ୍ରାଣରେ ଆପଣମାନଙ୍କର ଆସିଲେ ଅନ୍ତସ୍ଥ ବର୍ଣ୍ଣ ଗୁଡ଼ିକ, ଯେପରିକି ୟ, ର, ଏଇ ବର୍ଣ୍ଣ ଗୁଡ଼ିକ ଆପଣଙ୍କ ଅନ୍ତସ୍ଥ ଚାରିଟା ଯାହା ବର୍ଣ୍ଣ ଆପଣଙ୍କ ହେଇଗଲେ କେଉଁ ବର୍ଣ୍ଣ ନା ଅଳ୍ପ ପ୍ରାଣ। ସେପରି ଭାବରେ ପରବର୍ତ୍ତୀ ସମୟରେ କ'ଣ କହିଲେ ନା ମହାପ୍ରାଣ। ମହାପ୍ରାଣ ବର୍ଣ୍ଣ ଗୁଡ଼ିକ ହେଲେ ଆପଣମାନଙ୍କର କ'ଣ ନା ବର୍ଗର ଯେଉଁ ରହିଲା ଦ୍ୱିତୀୟ, ଚତୁର୍ଥ ବର୍ଣ୍ଣ, ଏମାନେ ହେଲେ ମହାପ୍ରାଣ। ସେହିପରି ଭାବରେ କ'ଣ କହିପାରିବେ, ଉଷ୍ଣ ବର୍ଣ୍ଣ ଗୁଡ଼ିକ ହେଲେ ମଧ୍ୟ ଆପଣଙ୍କର ମହାପ୍ରାଣ। ଅଳ୍ପ ପ୍ରାଣ କେଉଁ ଗୁଡ଼ିକ ଜାଣିପାରୁଥିବେ ସମସ୍ତେ। ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣ ହେଲେ ଆପଣଙ୍କର ଅଳ୍ପ ପ୍ରାଣ। ଏବଂ ପରବର୍ତ୍ତୀ ସମୟରେ କ'ଣ ଆସିଲା ନା ମହାପ୍ରାଣରେ କିଏ ଆସିଲା ନା ଦ୍ୱିତୀୟ, ଚତୁର୍ଥ ଏବଂ ଉଷ୍ଣ ବର୍ଣ୍ଣ, ଏମାନେ ହେଲେ ଆପଣଙ୍କର ମହାପ୍ରାଣ। ତ ଏହିପରି ଭାବରେ କହିପାରିବେ କ'ଣ ନା ଅଳ୍ପ ପ୍ରାଣ ଏବଂ ମହାପ୍ରାଣ ମଧ୍ୟରେ ଯେଉଁ କ'ଣ ରହିଲା ଆପଣମାନଙ୍କର ଯେଉଁ ଉଚ୍ଚାରଣ ପ୍ରଭେଦ। ସେପରି ଭାବରେ ତିନିଟା ସ, ତାଲବ୍ୟ ସ, ଦନ୍ତ୍ୟ ସ ଏବଂ ମୂର୍ଦ୍ଧନ୍ୟ ସ, ଏଇ ତିନିଟାର ଉଚ୍ଚାରଣ ମଧ୍ୟ ସଠିକ ରୂପରେ ଶିଖେଇବା ଦରକାର। ଇଏ ହେଉଛି ଆପଣଙ୍କର ଉଚ୍ଚାରଣ ଅଭ୍ୟାସ କ୍ଷେତ୍ରରେ ଆବଶ୍ୟକ ପଡ଼ୁଛି। ପରବର୍ତ୍ତୀ ସମୟରେ ଅଛି ପରବର୍ତ୍ତୀ ସମୟ ସ୍ୱରବର୍ଣ୍ଣାନାମ ବ୍ୟଞ୍ଜନ ବର୍ଣ୍ଣାନାମ ଚ ସ୍ପଷ୍ଟତୟା ଭାଷଣମ। ପରବର୍ତ୍ତୀ ସମୟରେ କହୁଛି ସ୍ୱରବର୍ଣ୍ଣ ଯେତେ ସବୁ ରହିଲେ ସେଇ ଗୁଡ଼ିକ ଏବଂ ତା ସହିତ ବ୍ୟଞ୍ଜନ ବର୍ଣ୍ଣର ଗୁଡ଼ିକ ରହିଲେ, ସେମାନଙ୍କର ମଧ୍ୟ ସ୍ପଷ୍ଟତୟା ଭାଷଣ, ଏଗୁଡ଼ିକ ଦ୍ୱାରା ଯେପରି ସ୍ପଷ୍ଟ ରୂପରେ ଭାଷଣ କହିପାରିବେ, ତା ଉପରେ ମଧ୍ୟ ଧ୍ୟାନ ଦେବା ଦରକାର। ସେହିପରି ଅଳ୍ପ ପ୍ରାଣ ମହାପ୍ରାଣ ମଧ୍ୟ ପ୍ରଭେଦ, ଭେଦମ ପ୍ରଦର୍ଶ୍ୟ ଭାଷଣ। ଅଳ୍ପ ପ୍ରାଣ ମହାପ୍ରାଣ ମଧ୍ୟରେ ଭେଦକୁ ଦର୍ଶାଇକି ଭାଷଣ ଦେବା। ଗଦ୍ୟ ପଦ୍ୟ ଓ ଗତ୍ୟାନୁଗୁଣମ ଭାଷଣମ। ଗଦ୍ୟ ଏବଂ ପଦ୍ୟ, ଯେଉଁଠାରେ ଆପଣଙ୍କର ଗୋଟିଏ ଲଘୁ ପଦ୍ୟ କହିବାର ଅଛି ବା ଗୋଟିଏ ଉଦାହରଣ ରୂପରେ ଆପଣ ଯଦି କିଛି କାବ୍ୟ ଇତ୍ୟାଦି କହୁଛନ୍ତି, ତାହେଲେ ସେଠି ମଧ୍ୟ ଆପଣଙ୍କର ଗତି ଅନୁସାରେ କହିବାର ଅଛି। ଗଦ୍ୟକୁ ପଦ୍ୟଟିକୁ ମଧ୍ୟ ଯଦି ଆପଣ ଗଦ୍ୟ ଆକାରରେ ହିଁ ପଢ଼ାଉଛନ୍ତି, ତାହେଲେ ଆପଣ କ'ଣ କେବେ ମଧ୍ୟ ହେଇପାରିବନି, ଭାଷଣ କେବେ ମଧ୍ୟ ସଠିକ ରୂପରେ ହେଇପାରିବ ନାହିଁ। ରସାନୁଗୁଣମ ଭାଷଣ ଆରୋହ ଅବରୋହ କ୍ରମ ସମ୍ପାଦନମ।
ରସ ଅନୁଗୁଣ ଅନୁସାରେ ଭାଷଣ ପ୍ରଦାନ କରିବା ଏବଂ ତା ସହିତ ଆରୋହ ଅବରୋହ ପଦ୍ଧତିରେ ମଧ୍ୟ, ଅର୍ଥାତ୍ ଯେଉଁଠି ଟିକେ ହ୍ରସ୍ୱ କରିବାର ଅଛି, ଅର୍ଥାତ୍ ଟିକେ ସ୍ପିଚ୍କୁ ଆପଣଙ୍କ ସ୍ଲୋ କରିବାର ଅଛି, ସେଠି ସ୍ଲୋ ସ୍ପିଚ୍ରେ କହିବେ, ଯେଉଁଠି ହାଇ ସ୍ପିଚ୍ କରିବାର ଅଛି ସେଠି ହାଇ ସ୍ପିଚ୍ରେ କହିବେ। ଏଇସବୁ କରିବା ଦ୍ୱାରା ଆପଣଙ୍କର କ'ଣ ହୋଇଥାଏ ନା ଭାଷଣଟି ଟିକେ ସୁନ୍ଦର ଲାଗିଥାଏ। ତ ପରବର୍ତ୍ତୀ ସମୟରେ ଇଏ ଥିଲା ଉଚ୍ଚାରଣ ଅଭ୍ୟାସ ବିଷୟରେ। ପରବର୍ତ୍ତୀ ସମୟରେ ଆସୁଛି ନା ସମ୍ଭାଷଣ ଅଭ୍ୟାସ। କ'ଣ ସମ୍ଭାଷଣ ଅଭ୍ୟାସ? ତ ସମ୍ଭାଷଣ ଅଭ୍ୟାସରେ କ'ଣ କହିଛି ନା ସମ୍ଭାଷଣ ଶୁଦ୍ଧ ଉଚ୍ଚାରଣ ନିତ୍ୟାନ୍ତମ ଆବଶ୍ୟକ। ଧରନ୍ତୁ ସମ୍ଭାଷଣରେ ଆପଣଙ୍କର କ'ଣ ଆବଶ୍ୟକ ନା ନିତ୍ୟାନ୍ତ ଶୁଦ୍ଧ ଉଚ୍ଚାରଣ ଆବଶ୍ୟକ। କାହିଁକି ନା ଆପଣ ଯେଉଁଠି ସମ୍ଭାଷଣ ଯଦି ଅନ୍ୟ ଜଣଙ୍କ ସହିତ କରୁଛନ୍ତି, ସମ୍ଭାଷଣ ଅର୍ଥ ହେଉଛି କଥାବାର୍ତ୍ତା ହେବା। ତ ଯଦି ଆପଣ ସଂସ୍କୃତରେ ସମ୍ଭାଷଣ କରୁଛନ୍ତି, ତ ସେଇଠି ଆପଣଙ୍କର ନିତ୍ୟାନ୍ତ ଶୁଦ୍ଧ ଉଚ୍ଚାରଣ ଆବଶ୍ୟକ ରହିଛି। କାହିଁକି ଯଦି ଆପଣ ଭୁଲ ଭାଲ ଉଚ୍ଚାରଣ ଯଦି କରିବେ, ତାହେଲେ ସେଠି ମଧ୍ୟ କ'ଣ ହେଉଛି ନା ଅର୍ଥ ବୁଝିବାରେ ମଧ୍ୟ କଷ୍ଟ ହେବ ଏବଂ ଯିଏ ଶ୍ରୋତା ରହିଲା ଆପଣଙ୍କର, ସିଏ ମଧ୍ୟ ଭୁଲ ଶୁଣିବ ଏବଂ ଭୁଲ ଉତ୍ତର ଦେବ। ତ ଏଥିପାଇଁ ସମ୍ଭାଷଣରେ ଆପଣଙ୍କର କ'ଣ ନା ଶୁଦ୍ଧ ଉଚ୍ଚାରଣ ନିତ୍ୟାନ୍ତ ଆବଶ୍ୟକ ରହିଛି। ଏଥିପାଇଁ ସମ୍ଭାଷଣ ଅଭ୍ୟାସକୁ କ'ଣ କରାଯାଇଛି? ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଉଛି କ'ଣ ଆପଣଙ୍କର ବ୍ୟାକରଣ ଆଧାରିତ ସଂରଚନା ଏବଂ ସେହିପରି ଭାବରେ ଆପଣଙ୍କର କ'ଣ ଦ୍ୱିତୀୟଟି ରହିଲା ନା ସାନ୍ଦର୍ଭିକ ସଂରଚନା। ଏକ ମନେ ରଖିଥାନ୍ତୁ ଏ ଡେଫିନେସନ ଗୁଡ଼ିକ। ସମ୍ଭାଷଣ ଅଭ୍ୟାସକୁ କେତେ ଭାଗରେ ଭାଗ କରାଗଲା? ଦୁଇ ଭାଗରେ। ଗୋଟେ ହେଲା ବ୍ୟାକରଣ ଆଧାରିତ ସଂରଚନା ଏବଂ ପରବର୍ତ୍ତୀ ସମୟରେ ଆସିଲା ସାନ୍ଦର୍ଭିକ ସଂରଚନା। ତ ଚାଲନ୍ତୁ ଜାଣିବା କ'ଣ ସେ ପ୍ରାରମ୍ଭିକ ସମୟରେ ବ୍ୟାକରଣ ଆଧାରିତ ସଂରଚନା। ବ୍ୟାକରଣ ଆଧାରିତ ସଂରଚନାରେ କୁହାଯାଇଛି ଯେ ଶବ୍ଦ ରୂପ ଆଦୀନାମ ସୁପ୍ରୟୋଗ, ଶବ୍ଦ ରୂପ ଯେତେ ସବୁ ରହିଲା ସେଗୁଡ଼ିକୁ ସଠିକ ରୂପରେ ପ୍ରୟୋଗ କରିବା ଆବଶ୍ୟକ। ବ୍ୟାକରଣ ଅନ୍ତର୍ଭୁକ୍ତ ମାନେ କିଏ? ସେ ଆପଣଙ୍କର ଆସିଲା ସନ୍ଧି ହେଲା, ସମାସ ହେଲା, କିନ୍ତୁ ମୂଳ ରୂପରେ କିଏ ଆସୁଛି ନା ଶବ୍ଦ ରୂପ, ଧାତୁ ରୂପ, ଏମାନେ ହେଲେ ଆପଣଙ୍କ ମୂଳ। ତ ସେଥିପାଇଁ କହିଛି ପ୍ରାରମ୍ଭିକ ସମୟରେ ଶବ୍ଦ ରୂପ, ଧାତୁ ରୂପ ଆଦୀନାମ ସୁପ୍ରୟୋଗ, ଶବ୍ଦ ଏବଂ ଧାତୁ ରୂପ ଗୁଡ଼ିକର ସଠିକ ରୂପରେ ପ୍ରୟୋଗ କରିବା ଆବଶ୍ୟକ ରହିଛି ଏବଂ ସେଥିପାଇଁ ପିଲାଙ୍କୁ ଏହା ମଧ୍ୟ ଶିକ୍ଷା ଦେବା ଦରକାର ପ୍ରାରମ୍ଭିକ ସମୟରେ। ଏକ ଶବ୍ଦ ସୁପ୍ରୟୁକ୍ତ ସମ୍ୟକ ଜ୍ଞାନ ସ୍ୱର୍ଗେ ଲୋକେ ଚ କାମଦୁଗ୍ଧ ଭବତି। ତ ଏଠି ଗୋଟିଏ ବିଷୟ ମଧ୍ୟ କୁହାଯାଇଛି କ'ଣ? ଏକ ଶବ୍ଦ ସୁପ୍ରୟୁକ୍ତ, ଗୋଟିଏ ଶବ୍ଦକୁ ଆପଣ ଯଦି ଆପଣଙ୍କ ଜୀବନ କାଳ ଭିତରେ ସଠିକ ରୂପରେ ପ୍ରୟୋଗ କରୁଛନ୍ତି, ସମ୍ୟକ ଜ୍ଞାନ, ସଠିକ ରୂପରେ ମଧ୍ୟ ଆପଣ ଯଦି ସେଇ ଶବ୍ଦଟିର ଅର୍ଥକୁ ଜାଣିପାରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ ହେଉଛି ନା ସ୍ୱର୍ଗେ ଲୋକେ ଚ କାମଦୁଗ୍ଧ ଭବତି, ସ୍ୱର୍ଗ ଲୋକରେ ଆପଣଙ୍କ ନିବାସ ହେଉଛି। ଯଦି ଗୋଟିଏ ଶବ୍ଦ ମଧ୍ୟ ଆପଣ ଜୀବନ କାଳ ଭିତରେ ସଠିକ ରୂପରେ ପ୍ରୟୋଗ କରିନାହାନ୍ତି, ତାହେଲେ ଆପଣ ଜୀବନରେ କେବେ ମଧ୍ୟ ସଫଳ ପାଇପାରିବେ ନାହିଁ। ତ ତାପରେ କ'ଣ ଦେଇଛି? ତୈତିରୀୟ ଉପନିଷଦର ଗୋଟିଏ ବାକ୍ୟ ରହିଛି ନା ତୈତିରୀୟ ଉପନିଷଦର ଶିକ୍ଷାବଲ୍ଲୀ ପ୍ରକରଣରେ ଗୋଟିଏ ବାକ୍ୟ ରହିଛି, ଶିକ୍ଷା ବ୍ୟାଖ୍ୟାସ୍ୟାମଃ ବର୍ଣ୍ଣସ୍ୱର ମାତ୍ରାବଲମ ସାମଃ ସନ୍ତାନଃ। ଲାଇନଟି ମନେ ରଖନ୍ତୁ, ମେ ବି ଆପଣଙ୍କର ଏ ପରୀକ୍ଷାରେ ଏଇ ଲାଇନଟି ସିଧାସଳଖ ଆପଣଙ୍କର କୋଶ୍ଚିନ୍ ରହିପାରେ। ମାତ୍ରା ଡେସ୍, ତ ମାତ୍ରା ଏଇଠି ହୋଇଥିବ ବଲମ ବୋଲିକି। ତ ପୁଣି ଥରେ ଦେଇଛି, ତୈତିରୀୟ ଉପନିଷଦ ଅନୁସାରେ ଶିକ୍ଷା, ତୈତିରୀୟ ଉପନିଷଦର ଶିକ୍ଷାବଲ୍ଲୀ ପ୍ରକରଣରେ କ'ଣ କୁହାଯାଇଛି ନା ଶିକ୍ଷାಂ ବ୍ୟାଖ୍ୟାସ୍ୟାମଃ ବର୍ଣ୍ଣଃ ସ୍ୱରଃ ମାତ୍ରାବଲମ ସାମଃ ସନ୍ତାନଃ। ତ ଏଇ ଲାଇନଟିକୁ ଭଲ ଭାବରେ ମନେ ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅଛି ଆପଣଙ୍କର ସାନ୍ଦର୍ଭିକ ସଂରଚନା। ଅର୍ଥାତ୍ ଆପଣଙ୍କର ସାନ୍ଦର୍ଭିକ ସଂରଚନାରେ କ'ଣ କହିଛି ନା ବ୍ୟାଘ୍ରୀ ଯଥା ହରେତ ପୁତ୍ରାନ୍ ଦ୍ରଷ୍ଟାଭ୍ୟାಂ ନ ଚ ପୀଡ଼ୟେତ୍ ଭୀତାପତେନ ଭେଦାଭ୍ୟାମ ତଦ୍ବଦବର୍ଣ୍ଣାନାಂ ପ୍ରୟୋଜୟେତ୍। ଇଏ ପାଣିନୀୟ ଶିକ୍ଷାରେ କୁହାଯାଇଛି। ଏଇଟା କ'ଣ କୁହାଯାଇଛି ନା ବ୍ୟାଘ୍ରୀ ଯଥା ହରେତ ପୁତ୍ରାନ୍, ବ୍ୟାଘ୍ରୀ ଯେତେବେଳେ କ'ଣ କରିଥାଏ, ନିଜ ପୁତ୍ରକୁ ନେଇଥାଏ, ଦ୍ରଷ୍ଟାଭ୍ୟାମ ନ ଚ ପୀଡ଼ୟେତ୍, ଦାନ୍ତ ଭିତରେ ରଖିକି ନେଇଥାଏ। ଗୋଟେ ସ୍ଥାନରୁ ଯଦି ବାଘୁଣୀ ଅନ୍ୟ ଗୋଟିଏ ସ୍ଥାନକୁ ଯଦି ତା ଶିଶୁକୁ ନେବାର ଅଛି, ତାହେଲେ ସେଥିପାଇଁ ସେ କ'ଣ କରିଥାଏ ନା ଦାନ୍ତ ଭିତରେ ପିଲାଟିକୁ ରଖିକି ଧରିକି ଯାଇଥାଏ। ତ ସେଇ ସମୟରେ ତାର କ'ଣ ହୋଇଥାଏ ନା ପିଲାଟିକୁ ବିଲକୁଲ କଷ୍ଟ ମଧ୍ୟ ହୋଇନଥାଏ। ଭୀତାପତେନ ଭେଦାଭ୍ୟାମ ତଦ୍ବଦ ବର୍ଣ୍ଣାନାମ ପ୍ରୟୋଜେତ। ସେହିପରି ଭାବରେ ବର୍ଣ୍ଣ ଗୁଡ଼ିକୁ ଯେତେବେଳେ ଆମେ ପ୍ରୟୋଗ କରୁଛନ୍ତି, ନିର୍ଭୟର ସହିତ ସ୍ପଷ୍ଟ ରୂପରେ ଆମେ ତାକୁ ପ୍ରୟୋଗ କରିବା ଉଚିତ। ସାନ୍ଦର୍ଭିକ ସଂରଚନାର ମାନେ କୁହାଯାଇଛି ଏଠି କ'ଣ ଆପଣ ଗୋଟିଏ ବିଷୟ ନା ଯେତେବେଳେ ମଧ୍ୟ ଆପଣ କ'ଣ କରୁଛନ୍ତି, କିଛି ଗୋଟେ ରଚନା କରୁଛନ୍ତି ବା କିଛି କହୁଛନ୍ତି, ସେଇ ସମୟରେ ଏହିପରି ଭାବରେ ଶବ୍ଦ ଗୁଡ଼ିକ ଆପଣଙ୍କର ବ୍ୟବହାର କରିବା ଦରକାର, ଯାହାଦ୍ୱାରା କି ସେଇ ଶବ୍ଦ ରୂପ ବା ଧାତୁ ରୂପ ବା ସେଇ ଭାଷା ପ୍ରତି କିଛି ମଧ୍ୟ ସମସ୍ୟା ଆସିବ ନାହିଁ। ଅର୍ଥାତ୍ ନିଶୁଦ୍ଧ ଶୁଦ୍ଧ ରୂପରେ ଆପଣ ସେ ଶବ୍ଦ ଗୁଡ଼ିକୁ ବ୍ୟବହାର କରନ୍ତୁ ବୋଲି ଏଠି କୁହାଯାଉଛି। ପରବର୍ତ୍ତୀ ସମୟରେ ଭାଷା କୌଶଳ, ସେ ଭାଷଣ କୌଶଳ ସେ ବିକାଶ କିପରି ହେଇପାରିବ, ଭାଷଣ କୌଶଳ ଆପଣ ବିକାଶ କିପରି କରିପାରିବେ, ସେ ଉପରେ ସାମାନ୍ୟ ରୂପରେ ଜାଣିବା। ଭାଷଣ କୌଶଳ ଯଦି ଆପଣ ବିକାଶ କରିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ଆପଣଙ୍କର କ'ଣ ରହିଛି? ଭାଷଣ କୌଶଳର ବିକାଶ ପାଇଁ ଆପଣ କ'ଣ କରିପାରିବେ ନା ବିଦ୍ୟାଳୟରେ କ'ଣ କରିବେ ନା ସମ୍ଭାଷଣ ଶିବିର ମାଧ୍ୟମର ଆୟୋଜନ କରିପାରିବେ। ସମ୍ଭାଷଣ ଶିବିର କ୍ଲାସ୍ କରିକି ଆପଣମାନେ ପିଲାଙ୍କର ଭାଷଣ କୌଶଳର ବିକାଶ କରିପାରିବେ। ଅନେନ ମୌଳିକ ଅଭିବ୍ୟକ୍ତି ବିକାଶ ହେବ। ଏହାଦ୍ୱାରା କ'ଣ ହେଉଛି ବାସ୍ତବିକ ରୂପରେ ନା ମୌଳିକ ଅଭିବ୍ୟକ୍ତି, ମୌଳିକ ଅର୍ଥ ସାମାନ୍ୟ ଭାବରେ, ଅଭିବ୍ୟକ୍ତି ଅର୍ଥ ପ୍ରକାଶ କରିବା, ନିଜ ଭାବକୁ ପ୍ରକାଶ କରିବାର ବିକାଶ ହୋଇଥାଏ। କାହା ଦ୍ୱାରା ନା ସମ୍ଭାଷଣ ଶିବିର ଦ୍ୱାରା। ଚାଣକ୍ୟଙ୍କର ଗୋଟିଏ ବାକ୍ୟ ରହିଛି, ପ୍ରସିଦ୍ଧ ବାକ୍ୟଟିଏ, ଆପଣଙ୍କ ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ ଆସିପାରେ। ମୁଖମ ଭାଷଣ ବିଦ୍ୟା ପ୍ରମାଣ ମୁଖମ ଭାଷଣମ ଚ। ଲାଇନଟା ମନେ ରଖନ୍ତୁ ସମସ୍ତେ, ମେ ବି ଓଲଟା ମଧ୍ୟ କିଛି ଜାଗାରେ ଥାଏ। ମୁଖମ ଭାଷଣ ବିଦ୍ୟା ପ୍ରମାଣମ ଚ ବା ବିଦ୍ୟା ପ୍ରମାଣ ମୁଖମ ଭାଷଣମ ଚ। ଯଦି ଆପଣଙ୍କର ଜ୍ଞାନୀ ବୋଲି ଆପଣଙ୍କୁ ସେତେବେଳେ ଧରାଯିବ ଯଦି ଆପଣଙ୍କ ପାଟିରେ ଭାଷା ରହିଛି।
ଧରନ୍ତୁ ଆଜିକାଲି ବିଭିନ୍ନ ଟେଷ୍ଟ ହେଉଛି, ଟେଷ୍ଟରେ ଆପଣମାନଙ୍କର କ୍ୱାଲିଫାଏ କରିଦିଆଯାଉଛି। କିପରି କରାହେଉଛି ନା ଡିଫରେଣ୍ଟ ଧରନ୍ତୁ ଆପଣଙ୍କର ଅନଲାଇନ୍ ଟେଷ୍ଟ ହେଉଛି, ଅନଲାଇନ୍ ଟେଷ୍ଟରେ ମଧ୍ୟ ପିଲାମାନେ ବିଭିନ୍ନ ଅସାଧୁ ଉପାୟରେ ମଧ୍ୟ ଯାଇକି ସେଠି କ୍ୱାଲିଫାଏ ହେଇଯାଆନ୍ତି। କିନ୍ତୁ ଶେଷରେ କ'ଣ କରାଯାଇଥାଏ ନା ଇଣ୍ଟରଭ୍ୟୁ କରାଯାଇଥାଏ। ପାଞ୍ଚଟା ଅଲଗା ଅଲଗା କ୍ୟାଟେଗୋରୀ ଆସିକି ଲୋକ ବସିଥାନ୍ତି, ସେଠି କ'ଣ କରାଯାଇଥାଏ ନା କୋଶ୍ଚିନ୍ କରାଯାଇଥାଏ। ତ ସେଇଠି ଯେଉଁମାନେ କ୍ୱାଲିଫାଏ କରନ୍ତି, ସେମାନଙ୍କୁ ବହୁତ ବଡ଼ ବଡ଼ ଅର୍ଥାତ୍ ଗ୍ରୁପ୍ ଏ ଲେଭେଲରେ ଯେଉଁ ଚାକିରି ଗୁଡ଼ିକ ଥାଏ, ସେଠି ପୋଷ୍ଟିଂ ପାଇଁ କ'ଣ କରାଯାଇଥାଏ? ଶେଷରେ ଇଣ୍ଟରଭ୍ୟୁ କରାଯାଇଥାଏ। ତ ଏଇଠି କହିଛି ବିଦ୍ୟା ପ୍ରମାଣ ମୁଖମ ଭାଷଣ। ବିଦ୍ୟାକୁ ପ୍ରମାଣିତ ବୋଲି ସେତେବେଳେ ଗ୍ରହଣ କରାଯିବ ବା ଆପଣ ଜଣେ ବିଦ୍ୱାନ ବୋଲି ସେତେବେଳେ ଗ୍ରହଣ କରାଯିବ, ଯେଉଁଠାରେ ମଧ୍ୟ ଆପଣଙ୍କୁ କିଛି କୋଶ୍ଚିନ୍ କଲେ ଯଦି ଆପଣ ଫଟାଫଟ ଉତ୍ତର ତାର ଦେଇପାରୁଛନ୍ତି, ତାହେଲେ ଯଦି ଆପଣଙ୍କ ମୁଖରେ ଯଦି ଭାଷଣ ଅଛି, ତାହେଲେ ଆପଣ ବିଦ୍ୱାନ ବୋଲି କୁହାଯିବ। ତ ସାମ୍ପ୍ରତିକ युगे संस्कृतस्य श्रवण अभावः भवति, अतः यदि भाषणे ध्यानं दद्मः चेत् भाषा विकासः भविष्यति। ଧରନ୍ତୁ ବର୍ତ୍ତମାନ ସମୟରେ ଆମେ ସମସ୍ତେ ଜାଣିଛନ୍ତି ଯେ ଭାଷା ସଂସ୍କୃତରେ ଶ୍ରବଣ କ୍ଷେତ୍ରର କୌଶଳର ବିକାଶ ବହୁତ କଷ୍ଟସାଧ୍ୟ ଅଟେ, କାହିଁକିନା ଶ୍ରବଣ ଆପଣଙ୍କୁ ବହୁତ ମିଳିବ ନାହିଁ। ବହୁତ ଲୋକ ସଂସ୍କୃତରେ କଥାବାର୍ତ୍ତା ହେଉନାହାନ୍ତି। ଯେତିକି ପରିମାଣର ଓଡ଼ିଆରେ କଥା ହେଉଛନ୍ତି, ଯେତିକି ପରିମାଣର ହିନ୍ଦୀ, ଯେତିକି ପରିମାଣର ଇଂରାଜୀରେ ହେଉଛି, ସେତେ ପରିମାଣର ଆପଣଙ୍କୁ ସଂସ୍କୃତ ଭାଷାର ପ୍ରୟୋଗ ବିଭିନ୍ନ ସ୍ତରରେ ପାଇବେନି। ଏଣୁ କ'ଣ କୁହାଯାଇଛି ଏଠି ନା ଯଦି ଏଣୁ ଆମେମାନେ କ'ଣ କରିବା, ଯଦି ଭାଷଣେ ଧ୍ୟାନମ ଦଦ୍ମ, ଯଦି ମାନେ ଶ୍ରବଣ ଅପେକ୍ଷା ଯଦି ପିଲାଙ୍କର ଭାଷଣ କୌଶଳ ଯଦି ବିକାଶ କରିବାକୁ ଚେଷ୍ଟା କରିବା, ତାହେଲେ ପିଲାଙ୍କର ଭାଷା ବିକାଶ ନିଶ୍ଚିତ ରୂପରେ ହେଇପାରିବ। ତ ଇଏ ଥିଲା ଭାଷଣ କୌଶଳ କିପରି ବିକାଶ କରିବେ, ସେସବୁ ବିଷୟରେ ଜାଣିଲେ। ତ ଭାଷା ବିକାଶ କରିବା ପାଇଁ କିଛିଟା ଉପାୟ ମଧ୍ୟ ଏଠି କହିଛି। ମାନସିକ ଭାରସାମ୍ୟ ସୁରକ୍ଷା। ମାନସିକ ଭାରସାମ୍ୟ ସୁରକ୍ଷା ପାଇଁ ଆପଣ କ'ଣ କରିପାରିବେ? ତ ପୁରାଣ ଆଦି ଉପଲବ୍ଧି, ନୀତି ଶିକ୍ଷା କଥା ଆଦି ବକ୍ତୁମ ପ୍ରେରୟାମ। ସେମାନଙ୍କୁ ଯଦି କହିବେ ପିଲାଙ୍କର ମାନସିକ ଭାରସାମ୍ୟ ସୁରକ୍ଷା କରିବା ପାଇଁ, ଧରନ୍ତୁ କ୍ଲାସ୍ରେ ପିଲା ବସୁଛନ୍ତି, ପିଲା ପାଠ ପଢ଼ିବାକୁ ଇଚ୍ଛା କରୁନାହାନ୍ତି, ଆପଣ ସେଇଠି ଯିବେ, ରାମାୟଣ, ମହାଭାରତ, ପୁରାଣର ଗୋଟେ ଗପ ଯଦି ଯାଇ କହିବେ, ତାହେଲେ ପିଲାମାନେ ଅଧିକ ଶୁଣିବେ। ସେହିପରି ଭାବରେ ପିଲାମାନଙ୍କୁ ମଧ୍ୟ ଏଇଟା ପ୍ରେରଣା ଦିଅନ୍ତୁ ଯେ ସେମାନେ ମଧ୍ୟ କ'ଣ କରନ୍ତୁ, ପୁରାଣ ଅଥବା ଉପଲବ୍ଧ ନୀତି ଶିକ୍ଷା ଗ୍ରନ୍ଥ ଗୁଡ଼ିକର କଥା ଗୁଡ଼ିକୁ ସଂଗ୍ରହ କରନ୍ତୁ ଏବଂ ପଢ଼ନ୍ତୁ ଏବଂ ସେମାନେ ସେଗୁଡ଼ିକୁ କହିବା ପାଇଁ ମଧ୍ୟ ପ୍ରୟାସ କରନ୍ତୁ। ଧ୍ୱନିତତ୍ତ୍ୱ ସମ୍ବନ୍ଧିତାନାମ ଜ୍ଞାନ। ଧ୍ୱନିତତ୍ତ୍ୱ ସମ୍ବନ୍ଧୀୟ ଅର୍ଥାତ୍ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ବିଷୟରେ ମଧ୍ୟ ଜ୍ଞାନ ଥିବା ଦରକାର, ଅନ୍ୟଥା ଆପଣଙ୍କର କଥା କେବେ ମଧ୍ୟ ସ୍ପଷ୍ଟ ରୂପରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଏଣୁ ଧ୍ୱନି ତତ୍ତ୍ୱ ଗୁଡ଼ିକ ଯେଉଁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ରହି, ସେଗୁଡ଼ିକର ସ୍ପଷ୍ଟତୟା ଭାଷଣ କହିବାକୁ ମଧ୍ୟ ପ୍ରେରଣା ଦିଅନ୍ତୁ। ଅଳ୍ପ ପ୍ରାଣ ମହାପ୍ରାଣ ଏବଂ ମଧ୍ୟ ଭେଦ ପ୍ରଦର୍ଶ ଭାଷଣ। ଅଳ୍ପ ପ୍ରାଣ ଏବଂ ମହାପ୍ରାଣ ଏଇ ଦୁଇଟା ଭିତରେ ମଧ୍ୟ କ'ଣ ପ୍ରଭେଦ ଅଛି, ତାକୁ ମଧ୍ୟ ଦେଖେଇକି ଭାଷଣ କହିବା ଦରକାର। ତା ଦ୍ୱାରା ପିଲାମାନେ ଉପକୃତ ହେଇପାରିବେ। ଗଦ୍ୟ ପଦ୍ୟ ଗତ୍ୟାନୁଗୁଣ ଭାଷଣ। ଗଦ୍ୟ ଏବଂ ପଦ୍ୟ ଅନୁଗୁଣରେ ଭାଷଣ ମଧ୍ୟ ଦେବା ଦରକାର, ଯାହାଦ୍ୱାରା କି ଲୋକମାନେ ବୁଝିପାରିବେ। ପଦ୍ୟଟିକୁ ମଧ୍ୟ ଯଦି ଆପଣ ଗଦ୍ୟ ଆକାର କହିବେ, ତାହେଲେ କାହାକୁ ମଧ୍ୟ କେବେ ବୁଝିବ ନାହିଁ, ଭଲ ଲାଗିବନି ମଧ୍ୟ ଶୁଣିବାକୁ ମଧ୍ୟ। ରସାନୁଗୁଣମ ଭାଷଣ ଆରୋହ ଅବରୋହ କ୍ରମ ସମ୍ପାଦନ। ରସ ଅନୁସାରେ ଭାଷଣ ପ୍ରଦାନ କରିବା ଏବଂ ତା ସହିତ ଆରୋହ ଅବରୋହକୁ ମଧ୍ୟ ସମ୍ପାଦନ କରିବା। ପୁନଃ ପ୍ରୟାସ କ'ଣ କହିଛି ନା ସଭାସୁ ପ୍ରତିଯୋଗିତାସୁ ଭୟ ଦୂରୀକରଣାର୍ଥମ ପ୍ରୟାସ। ପୁନଃ ପ୍ରୟାସ ଅର୍ଥ ବାରମ୍ବାର ଗୋଟେ ପିଲାକୁ ଆପଣ ଅପରଚ୍ୟୁନିଟି ଦିଅନ୍ତୁ, ବାରମ୍ବାର କହିବା ପାଇଁ ପ୍ରୟାସ ଦିଅନ୍ତୁ, ତା ଦ୍ୱାରା ତାର କ'ଣ ହେବ? ଭୟ ଦୂର ହେବ। ଉଦାହରଣ ପାଇଁ କହୁଛି, କଲେଜରେ ପିଜି ପିଲାମାନଙ୍କୁ ଶ୍ଲୋକ ଲେଖିବା ପାଇଁ, ମାନେ ବ୍ଲାକବୋର୍ଡ଼ରେ ଆସି ଲେଖିବାଟା ଗୋଟେ କଷ୍ଟସାଧ୍ୟ କାମ ହୋଇଥାଏ। ତ ପିଲାଙ୍କୁ କହିଲେ ଆସିକି ଥରେ ଲେଖ ବୋଲିକି, ତ ଥରେ, ଦୁଇଥର, ତିନିଥର ଆସିକି ଲେଖିବା ପରେ ଏବେ ପିଲାମାନେ ସ୍ୱତଃ ପ୍ରବୃତ୍ତ ଭାଷା ଭାବରେ ଆସିକି କ'ଣ କରନ୍ତି, ବୋର୍ଡ଼ରେ ଶ୍ଲୋକ ଇତ୍ୟାଦି ଲେଖିଥାନ୍ତି। ତ କହିବାର ତାତ୍ପର୍ଯ୍ୟ ହେଉଛି ପୁନଃ ପ୍ରୟାସ, ବାରମ୍ବାର ଯଦି ଆମେ ପିଲାଙ୍କୁ ଅପରଚ୍ୟୁନିଟି ଦେବା ବା ମାନେ କ'ଣ ଦେବା, ସୁଯୋଗ ଦେବା, ତାହେଲେ ପିଲାମାନଙ୍କର କ'ଣ ହେଇପାରିବ ନା ସମ୍ଭାଷଣର ମଧ୍ୟ ବିକାଶ ହେଇପାରିବ, ସେମାନଙ୍କ ମଧ୍ୟ ଭାଷଣ ଦକ୍ଷତା ମଧ୍ୟ ବୃଦ୍ଧି ପାଇପାରିବ। ଯେଉଁ ତିନୋଟି ଆପଣଙ୍କର ବିଭାଜନ ଥିଲା, ଗୋଟିଏ ହେଲା କ'ଣ ନା ଉଚ୍ଚାରଣ, ତାପରେ ଆସିଲା ସମ୍ଭାଷଣ ଅଭ୍ୟାସ ଏବଂ ପରବର୍ତ୍ତୀ ସମୟରେ ଭାଷଣ ଦକ୍ଷତା ମଧ୍ୟ ତାର ବୃଦ୍ଧି ପାଇପାରିବ। ସାରାଂଶ ରୂପରେ କ'ଣ କ'ଣ କହିଛି ଭାଷଣ କୌଶଳ ବିଷୟରେ ନା ସ୍ୱରବର୍ଣ୍ଣାନମ ବ୍ୟଞ୍ଜନ ବର୍ଣ୍ଣାନମ ସ୍ପଷ୍ଟତୟା ଭାଷଣ। ସ୍ୱର ବ୍ୟଞ୍ଜନର ଯଦି ଆପଣ ସ୍ପଷ୍ଟ ରୂପରେ ଭାଷଣ ଦେଉଛନ୍ତି, ତାହେଲେ ପିଲାଙ୍କର ଭାଷଣ ଦକ୍ଷତାର ବିକାଶ ପାଇବ। ଅଳ୍ପ ପ୍ରାଣ ମହାପ୍ରାଣ ମଧ୍ୟରେ ପ୍ରଭେଦ ଦେଖିକି ଭାଷଣ ଦେବା ଦ୍ୱାରା ମଧ୍ୟ ବିକାଶ ହେଇପାରିବ। ଗଦ୍ୟ ପଦ୍ୟ ଗତି ଅନୁଗୁଣ ଯଦି ଭାଷଣ ଦେବେ, ତାହା ଦ୍ୱାରା ମଧ୍ୟ ବିକାଶ ହେଇପାରିବ। ରସାନୁଗୁଣ ଭାଷଣ ଯଦି ଦେବା, ତାହେଲେ ମଧ୍ୟ ତାହା ଦ୍ୱାରା ମଧ୍ୟ ବିକାଶ ହେଇପାରିବ। ଭାବାନୁଗୁଣମ ସମୁଚିତ ଭାଷା ଉପଯୋଜନମ। ଭାଷା ଅନୁସାରେ ସମୁଚିତ ରୂପରେ ଯଦି ଆପଣ ତାର ପ୍ରୟୋଗ କରିବେ, ତାହା ଦ୍ୱାରା ମଧ୍ୟ ବିକାଶ ହେଇପାରିବ। ପର୍ଯ୍ୟାପ୍ତ କଣ୍ଠସ୍ୱରେଣ ଭାଷଣ। ପର୍ଯ୍ୟାପ୍ତ କଣ୍ଠ ମାନେ ଉଚ୍ଚ ସ୍ୱରରେ ଯେତେ ଦୂର ପର୍ଯ୍ୟନ୍ତ ଆପଣ ସମ୍ଭବ ସେତେ ଦୂର ଉଚ୍ଚ ସ୍ୱରରେ ଯଦି କହିବେ, ତାହା ଦ୍ୱାରା ମଧ୍ୟ ସମ୍ଭବ। ଶ୍ରୋତୃଣାମ ଯଥା ଭାବ ଆଗତୋ ଭବତି ତଥା ଭାଷଣ ଦାନେ ପ୍ରେରଣା ପ୍ରଦାନ। ଶ୍ରୋତାମାନେ ଯେପରି ଶୁଣିବାକୁ ଚାହୁଁଛନ୍ତି, ସେହିପରି ଭାବରେ ଯଦି ଆପଣ ଭାଷଣ ଦେଉଛନ୍ତି, ସେଇଥିପାଇଁ ମଧ୍ୟ ଆପଣଙ୍କୁ ପ୍ରେରଣା ଦେବାକୁ ପଡ଼ିବ। ଏବଂ ମୁଖ୍ୟ ବିଷୟ ରହିଲା ବିରାମ ଅର୍ଦ୍ଧବିରାମ ଚିହ୍ନାନାମ ଦୃଷ୍ଟ ଭାଷଣ। ବିରାମ ଯେଉଁଠି ରହୁଛି ସେଠି ଅଳ୍ପ ସମୟ ରହିବେ, ଅର୍ଦ୍ଧବିରାମ ସମୟରେ ଅର୍ଦ୍ଧ ସମୟ ରହିକି ସେହିପରି ଯଦି ଭାବରେ ଆପଣ ଭାଷଣ ଦେଉଛନ୍ତି, ତାହେଲେ ଆପଣ ଭାଷଣଙ୍କର ପ୍ରଭାବ ସମାଜରେ କିଛି ଭିନ୍ନ ରୂପରେ ପଡ଼ିଥାଏ। କିଛି ଇମ୍ପୋର୍ଟାଣ୍ଟ ଲାଇନ୍ ଏଇଟା ଗୋଟେ ଦେଖିଦିଅନ୍ତୁ। ପରୀକ୍ଷାରେ ଏଇ ଲାଇନ୍ ଏଥିରୁ ପ୍ରାୟତଃ କୋଶ୍ଚିନ୍ ଆସିଥାଏ, ତ ସେଥିପାଇଁ ଏଇଟା ଆପଣଙ୍କ ମାନଙ୍କ ଆଗରେ ପୁଣି ଥରେ ରଖିଦେଇ। ଚତ୍ୱାରି ବାକ୍ ପରିମିତା ପଦାନି ତାନି ବିଦୁ ବ୍ରାହ୍ମଣାୟ ମନୀଷିଣଃ ଗୃହ୍ୟା ତ୍ରୀଣି ନିହିତା ନେଙ୍ଗୟନ୍ତି ତୁରୟಂ ବାଚୋ ମନୁଷ୍ୟ ବଦନ୍ତି। ତ ଏଇଠି ମୁଖ୍ୟ ରୂପରେ କହିଛି।
ସେକେଣ୍ଡରେ ବାଣୀର ଯେଉଁ ଚାରୋଟି ରୂପ ରହିଲା, ଯାହା ହେଉଛି ପରା, ପଶ୍ୟନ୍ତୀ, ମଧ୍ୟମ, ବୈଖରୀ, ଇଏ ଚାରିଟାକୁ ମଧ୍ୟ ମନେ ରଖନ୍ତୁ। ପରା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ପରା ହେଉଛି ବାଣୀର ପ୍ରଥମ ରୂପ, ଯାହାକି ହୃଦୟରୁ ସୃଷ୍ଟି ହେଉଛି, ଏବଂ ବୈଖରୀ ହେଉଛି ମୁଖ ନିଃସୃତ ବାଣୀ, ଇଏ ହେଲା ଆପଣଙ୍କ ଅନ୍ତିମ ରୂପ। ତ ଇଏକୁ ମନେ ରଖିବା ନିହାତି ରୂପରେ ଦରକାର ଥାଏ। ପରବର୍ତ୍ତୀ ସମୟରେ ଅଛି କିମ୍ ବର୍ଣ୍ଣସ୍ୟ ଉଚ୍ଚାରଣ ସ୍ଥାନ ନ ଭବତି। କିଛି କୋଶ୍ଚିନ୍ ଆନ୍ସର ରହିଛି, ଡିସ୍କସନ୍ କରିଦେବା, ଯାହାକି ପୂର୍ବ ବର୍ଷ ଆସିଥିଲା। 2019 ମସିହାରେ କୋଶ୍ଚିନ୍ ଥିଲା, ବର୍ଣ୍ଣର ଉଚ୍ଚାରଣ ସ୍ଥାନ ନୁହେଁ। ବର୍ଣ୍ଣର ଉଚ୍ଚାରଣ ସ୍ଥାନ କ'ଣ ନୁହେଁ ନା ପାଦ ନୁହେଁ। ସେହିପରି ମନୁଷ୍ୟର ବାଣୀ ଯଥା ପ୍ରକଟିତା ଭବତି। ଯେତେବେଳେ ମଣିଷର ବାଣୀ କ'ଣ ହୋଇଥାଏ? ପ୍ରକଟିତ ହୋଇଥାଏ, ତାହା କ'ଣ ହୋଇଥାଏ? ତ ଯେତେବେଳେ ସେ ପ୍ରକାଶନ ହୋଇଥାଏ, ତା ସିଏ ହେଉଛି ଆପଣଙ୍କ ବାଣୀର ପ୍ରକଟିତ ରୂପ ହେଉଛି ବୈଖରୀ, ପ୍ରକଟିତ ପ୍ରକାଶମାନ ହୋଇଥାଏ। ତ ଇଏ ଥିଲା ଆଜିର ସେସନ୍, ଯେଉଁଠିକି ଆମମାନେ ପ୍ରାୟତଃ ଭାଷଣ କୌଶଳ ସମ୍ପର୍କରେ ଡିସ୍କସନ୍ କରିଥିଲେ। ଆଶା କରୁଛି ସମସ୍ତେ ଭଲ ଭାବରେ ଏନ୍ଜୟ କରିଥିବେ କ୍ଲାସ୍ ସେସନ୍ଟିକୁ। ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ ସମସ୍ତଙ୍କୁ। ଆପଣ ନେକ୍ସଟ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତା କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଧନ୍ୟବାଦ।